So hello my friends, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SK education Odia YouTube ଚ୍ୟାନେଲକୁ। ତ ଆପଣମାନଙ୍କର ଯେଉଁ କ୍ୱେରି ଥିଲା ବା ଯେଉଁ ଅସୁବିଧା ଥିଲା, ଯେଉଁ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ବୁଝିପାରିବେ ଯେ କ'ଣ ରହିଥିଲା ଡାଉଟ୍ ଏବଂ କେମିତି ଆପଣଙ୍କର କ୍ଲିୟର ହେଇଯିବ। ତ ଯେଉଁମାନେ ଆରଟିଇ ପାରଦର୍ଶୀ ସ୍କିମ୍ରେ ଆପ୍ଲାଏ କରିଥିଲେ, ଆମ ଚ୍ୟାନେଲ୍ ଦେଖିକି, ଭିଡ଼ିଓ ଦେଖିକି, ନିଶ୍ଚିତ ଭାବରେ ସେମାନେ ବେନିଫିଟ୍ ପାଇଥିବେ। ଯଦି ପାଇଥିବେ, ସେମାନେ ଆଡ଼ମିସନ୍ ବି କରିସାରିଥିବେ। ଯଦି ଆଡ଼ମିସନ୍ କରିନାହାନ୍ତି ବା ଆଡ଼ମିସନ୍ ସମ୍ବନ୍ଧୀୟ କିଛି ଡାଉଟ୍ ରହିଯାଉଛି, ଆପଣ ପଚାରୁଛନ୍ତି ନା, ତ ସେଥିପାଇଁ ମୁଁ ଭିଡ଼ିଓଟି ଆଣିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ସବୁକିଛି ବୁଝିପାରିବେ। କେମିତି ଆପଣ ମାଗଣାରେ ପଢ଼ିପାରିବେ, କେମିତି ତାଙ୍କ ପିଲାଙ୍କୁ ଭଲ ଏଜୁକେସନ୍ ଦେଇପାରିବେ ଏବଂ ଫ୍ରିରେ ସେମାନେ ପାଠ ପଢ଼ିପାରିବେ ଏବଂ ଆଡ଼ମିସନ୍ ପାଇଁ କ'ଣ କରିବେ, ଆଡ଼ମିସନ୍ ସମୟରେ ହେଉଥିବା ସମସ୍ୟାର ସମାଧାନ, ୟାକୁ ନେଇକି କ'ଣ ନ୍ୟୁ ଅପଡ଼େଟ୍ ଆସିଛି, ତା ବିଷୟରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଫଳପ୍ରଦ ହେବ ଭିଡ଼ିଓଟି। ଓକେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, କ'ଣ ହୋଇଛି ଅପଡ଼େଟ୍, ଯେ ଆଡ଼ମିସନ୍ ସମୟରେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କେଉଁଠି ସ୍କୁଲରେ ମନା କରୁଛନ୍ତି, କେଉଁଠି ଆମେ କରିବୁନି, ଆପଣଙ୍କୁ ପଇସା ଦିଅନ୍ତୁ, ଏଇ ଯେଉଁ ସମସ୍ୟାର ସମାଧାନ କିଭଳି ଭାବରେ ହେଇପାରିବ, ଆମେ ବିଶଦ ଭାବରେ ଆଲୋଚନା କରିବା ଏଇ ଭିଡ଼ିଓରେ। ଦେଖନ୍ତୁ, ଏଠି କ'ଣ ଅଛି ନା, ଘରୋଇ ସ୍କୁଲର 25% ବା 25% ସିଟ୍ରେ ନାମ ଲେଖା ପ୍ରସଙ୍ଗ। ନାମ ଲେଖାଇବାକୁ ମନା କଲେ ମଗାଯିବ ସ୍ପଷ୍ଟୀକରଣ। କ'ଣ ଦେଖନ୍ତୁ ହେଇଛି, ଭୁବନେଶ୍ୱର ତରଫରୁ କ'ଣ ଆସିଛି। ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ଦୁର୍ବଳ ବର୍ଗ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟ ଅନଲାଇନ୍ ଲଟେରୀ ଉଠାଣ ପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆଲଟମେଣ୍ଟ ହୋଇଛି। ଏଥିସହ ଆପଣଙ୍କର ଯେଉଁ ତାରିଖ ଥିଲା, ଆପଣଙ୍କ 27 ତାରିଖରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ତ ଯାହାକି 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମାତ୍ର ରାଜ୍ୟର ଅଧିକାଂଶ ଘରୋଇ ବିଦ୍ୟାଳୟ ଆରଟିଇ ନିୟମକୁ ପାଳନ କରୁନଥିବା ଏବଂ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ସୁଯୋଗ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଆପଣମାନେ କହୁଛନ୍ତି ନା ଯେ ସାର୍, ସ୍କୁଲରେ ମନା କରୁଛନ୍ତି, ଆମକୁ କିଛି ଚିଠି ଆସିନି, ଆପଣଙ୍କ ପିଲାର 4 ବର୍ଷ ହେଇଛି ବା 5 ବର୍ଷ ହେଇଛି, ଏ କ୍ଲାସ୍ରେ ହେଇପାରିବନି, ଏଇ ଯେଉଁ କଥା ଅଭିଯୋଗ ହେଇଛି। ତ ସେଇ ଜିନିଷକୁ ମୁଁ ଜଣେଇଥିଲି, ଆମର ଯିଏ ଅଛନ୍ତି ଅଭିଭାବକ ସଂଘ, ତାଙ୍କୁ ମୁଁ କଥା ହେଇଥିଲି ବା ଜଣେଇଥିଲି। ସିଏ ବି ସେ ବିଷୟରେ ଯାଇଥିଲେ ଅସେବା ଅଫିସ୍, କଥା ବି ହେଇଥିଲେ। କ'ଣ ଫଳାଫଳ ଆସିଛି ଦେଖନ୍ତୁ। ଅଭିଯୋଗ ଆସିବା କ୍ଷଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା DO ଯେଉଁମାନେ ରହୁଛନ୍ତି ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ବା DPC ଏବଂ ବ୍ଲକ ଶିକ୍ଷା ଅଧିକାରୀ ବା ବିଓଙ୍କୁ ପତ୍ର ଲେଖାଯାଇ ଛାତ୍ରଛାତ୍ରୀଙ୍କ ନାମ ଲେଖା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଭିଯୋଗ ଆସିଥିଲା, ତାପରେ ସେ ଲେଟର୍ କରିଦେଇଛନ୍ତି। କିଛି ସ୍କୁଲରେ ପହଞ୍ଚି ନଥିବ, ସବୁ ସ୍କୁଲରେ ପ୍ରାୟତଃ ଲେଟର୍ ପହଞ୍ଚିଯିବଣି। ଆଉ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ଏବେ ଆରାମସରେ ଆଡ଼ମିସନ୍ କରିପାରିବେ। ଆପଣଙ୍କୁ ସ୍କୁଲ ତରଫରୁ କ'ଣ ଆସିବ ନା କଲ୍ ଆସିବ। ଯଦି ବା ନ ଆସେ, ଆପଣ ନିଜେ ସ୍କୁଲକୁ ଯାଆନ୍ତୁ, ବୁଝି ନେବେ, ନିଶ୍ଚିତ ଭାବରେ ଆଡ଼ମିସନ୍ ଆପଣଙ୍କର ହେଇପାରିବ, କିଛି ଅସୁବିଧା ହେବନି। ଓକେ, ଦେଖନ୍ତୁ ଆଉ କ'ଣ ଦେଇଛି ଏଠି ଆପଣଙ୍କର। ବିଦ୍ୟାଳୟ ଗୁଡ଼ିକରେ ନାମଲେଖା ପାଇଁ ଆଲର୍ଟ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ସମ୍ପୃକ୍ତ DO ଓ ବିଇଓଙ୍କ ଲଗ୍ଇନ୍ରେ ଉପଲବ୍ଧ ହେଉଛି। ତେଣୁ DO ଓ ବିଇଓ ମାନେ ସମ୍ପୃକ୍ତ ତାଲିକା ସହ ସମସ୍ତ ଡକୁମେଣ୍ଟକୁ ସ୍କୁଲଗୁଡ଼ିକୁ ପଠାଇବା ଦିଗରେ ପଦକ୍ଷେପ ନେବେ। ସ୍କୁଲ କର୍ତ୍ତୃପକ୍ଷ ତାଲିକା ପାଇବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ଅବଗତ କରାଇବେ। ଡାଟା ତାଙ୍କୁ ଦିଆଯିବ, ବିଇଓ DO ମାନେ ସ୍କୁଲକୁ ଡାଟା ଦେବେ, ସ୍କୁଲ ତାପରେ ଡାଟା ପାଇବେ। ପାଇଲା ପରେ ସେମାନେ ଅଭିଭାବକମାନଙ୍କୁ କ'ଣ କରିବେ? ତାଙ୍କୁ ଅବଗତ କରାଇବେ ଯେ ଆପଣଙ୍କୁ ଫୋନ୍ କରିକି କହିବେ ଯେ ଆପଣଙ୍କ ପିଲାର ହେଇଛି, ଆସନ୍ତୁ ଆଡ଼ମିସନ୍ କରନ୍ତୁ। ସିଏ ଆପଣଙ୍କୁ କଲ୍ କରିକି କହିବେ। ବୁଝିପାରିଲେ ନା? ଆଚ୍ଛା, ଦେନ୍ କ'ଣ ଦେଇଛି ଦେଖନ୍ତୁ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଡକୁମେଣ୍ଟ ମାଗିପାରିବେ ନାହିଁ କିମ୍ବା ନାମଲେଖା କରିବାକୁ ବାରଣ କରିପାରିବେ ନାହିଁ। ଯାହା ଡକୁମେଣ୍ଟ ଦେଇକି ଆପଣ ଆପ୍ଲାଏ କରିଥିଲେ, ସେଇ ଡକୁମେଣ୍ଟ ଦେଇକି ଆପଣ ଆଡ଼ମିସନ୍ କରିବେ। ସେ ଅଧିକ କିଛି ମାଗିପାରିବେ ନାହିଁ ବା ଆପଣଙ୍କୁ ବାରଣ ବି କରିପାରିବେ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ମନା କରୁଥିବା ନଜରକୁ ଆସେ, ତେବେ ସେଠାକାର ବିଇଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଲିଖିତ ସ୍ପଷ୍ଟୀକରଣ ମାଗିବେ। ଯଦି ହେଲା, ଆପଣ ଧର ଆପଣଙ୍କୁ ମନା କରୁଛନ୍ତି, ଆପଣ ବିଇଓ ପାଖକୁ ଯିବେ, ବିଇଓ ପାଖରେ ଜଣାନ୍ତୁ, ତ ବିଇଓ ସେଠି ସ୍ପଷ୍ଟୀକରଣ ତାଙ୍କୁ ମାଗିବେ। ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଫି ଆଦାୟ କରିପାରିବେ ନି କିମ୍ବା ସ୍କ୍ରିନିଂ ଟେଷ୍ଟ କରିବେ ନାହିଁ। ତାମାନେ କୌଣସି ଆପଣଙ୍କର ସିଏ ଫି ମାଗିବେ ନାହିଁ କିମ୍ବା ଯେଉଁ ସ୍କ୍ରିନିଂ ଟେଷ୍ଟ ବା ଯେଉଁ ଏଣ୍ଟ୍ରାନ୍ସ କରନ୍ତି, ସେମିତି ବି କିଛି କରିପାରିବେ ସେ ନାହିଁ। ଛାତ୍ରଛାତ୍ରୀ ନାମଲେଖା କରିବା କ୍ଷଣି ସ୍କୁଲ କର୍ତ୍ତୃପକ୍ଷ ଆରଟିଇ ପାରଦର୍ଶୀ ପୋର୍ଟାଲରେ ସେ ସମ୍ପର୍କରେ ଉଲ୍ଲେଖ କରିବେ। ଆଡ଼ମିସନ୍ ହେଇଗଲା ପରେ ସେ ତାଙ୍କର ଜଣାଇଦେବେ ଆରଟିଇ ପୋର୍ଟାଲରେ। ହେଲା, ନାମଲେଖା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକାର ଡକୁମେଣ୍ଟ ଯାଞ୍ଚ କରିବେ। ବିଇଓ ଓ DO ମାନେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଓକେ, ଏହାରି ଭିତରେ ଆଉ ଏକ ସମସ୍ୟା ସୃଷ୍ଟି ହେଇଛି। କ'ଣ ସମସ୍ୟା ଦେଖନ୍ତୁ।
ନାମ ଲେଖିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ମଧ୍ୟରୁ 2 ଦିନ ବିତିଗଲାଣି। ଅଲରେଡ଼ି ତ ଆସି ଆପଣଙ୍କର ହେଲାଣି 30 ତାରିଖ ହେଇଗଲାଣି, 3 ଦିନ 4 ଦିନ ହେଇଯିବ। ଓକେ, ତା ସତ୍ତ୍ୱେ ମଧ୍ୟ ଅଧିକାଂଶ ବିଇଓ ଯୋଗ୍ୟ ପିଲାଙ୍କ ତାଲିକା ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଏପର୍ଯ୍ୟନ୍ତ ସେ ବିଇଓ ଡିଓ ମାନେ ଯେଉଁ ଲିଷ୍ଟଟା ସ୍କୁଲକୁ ଦେଇନାହାନ୍ତି। ତ ସ୍କୁଲର ଦୋଷ କ'ଣ? ସ୍କୁଲ କହିବେ ହଁ, ଆମକୁ ଲିଷ୍ଟ ଆସିନି। ତ ଗଭର୍ଣ୍ଣମେଣ୍ଟ ଯଦି ବିଇଓ ଡିଓ ମାନେ ଲିଷ୍ଟ ଦେଇଦିଅନ୍ତି, ତାହେଲେ ସ୍କୁଲ ଆଉ ଖସି ପାରିବନି। ବୁଝିପାରିଲେ କି ନାହିଁ? କିମ୍ବା ବିଦ୍ୟାଳୟ ଗୁଡ଼ିକ ପିଲାଙ୍କୁ ଅବଗତ କରିନାହାନ୍ତି ଜଣାପଡ଼ିଛି। ତାପରେ ବିଦ୍ୟାଳୟକୁ ଯଦି ଲିଷ୍ଟ ନ ଆସେ, ସେମାନେ ବି କହୁନାହାନ୍ତି। କିନ୍ତୁ ବିଦ୍ୟାଳୟ ପାଖକୁ ଲିଷ୍ଟ ଆସିଲା ପରେ ବି ସେମାନେ ସ୍କୁଲକୁ ଫୋନ୍ କରିକି କହିବା କଥା, କିନ୍ତୁ ସେମାନେ ବି ଏପର୍ଯ୍ୟନ୍ତ ଫୋନ୍ କରିକି କହି ନାହାନ୍ତି। ତାହେଲେ ଦେଖନ୍ତୁ, ଦୁଇ ଜଣଙ୍କର ଭୁଲ ରହୁଛି। ସେମାନେ କନସର୍ନ କରିବା କଥା ବା ସହଯୋଗ କରିବା କଥା ଯେ କେମିତି ପିଲାମାନେ ଆଡ଼ମିସନ୍ ପାଇପାରିବେ। ପୁଣି ଥାର୍ଡ଼ ପଏଣ୍ଟ କ'ଣ ନା, 6 ତାରିଖ ଭିତରେ 3 ଦିନ ଛୁଟି ଦିବସ ପଡ଼ୁଥିବାରୁ କିଭଳି ଭାବେ ଛାତ୍ରଛାତ୍ରୀ ନାମଲେଖା ଅନୁଷ୍ଠିତ ହେବ, ତାହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଛୁଟି ତ ଆପଣ ଦେଖିଥିବେ, ଗୁଡ଼୍ ଫ୍ରାଇଡ଼େ ଗଲା ଗୋଟେ ଦିନ ଆପଣଙ୍କର, ସଣ୍ଡେ ଗଲା, ଓକେ, ଆହୁରି ଗୋଟେ ଛୁଟି ବି ଅଛି ଆଗକୁ। ତ ଆପଣଙ୍କର 3 ଦିନ ଛୁଟି ପଡ଼ିଲା 6 ତାରିଖ ଭିତରେ। ତ ଯେତିକି ଯେଉଁ ଡେଟ୍ ଦେଇଛନ୍ତି 4 ଦିନ, 6 4 10 ଦିନ ଟାଇମ୍ ଦିଆଯାଇଛି ନା, ସେଠୁ 3 ଦିନ ଛୁଟି ପଡ଼ିଲା, ଆଉ ରହିଲା କେତେ? 7 ଦିନ। ତ 7 ଡେଜ୍ରେ କେମିତି ସମସ୍ତେ ଆଡ଼ମିସନ୍ କରିବେ, ତା ବି ଗୋଟେ ଚିନ୍ତାର କାରଣ। ତେଣୁ ଆପଣଙ୍କର ଯାହା ବି କମ୍ପ୍ଲେନ୍ ରହିଛି, ଯାହା ବି ଆପଣଙ୍କର ଆର୍ଗୁମେଣ୍ଟ ରହୁଛି, ଯାହା ବି ରହୁଛି, ଆପଣ କ'ଣ କରିବେ ନା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବାକୁ ଚେଷ୍ଟା କରିବି। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ଯାହା ବି କୁହାଯାଉଛି, ସେଇ ଅନୁସାରେ ଆପଣ କରନ୍ତୁ। ଓକେ, ତ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ବେନିଫିଟେଡ଼ ଦେବ ତୁମମାନଙ୍କୁ, ଆପଣମାନଙ୍କୁ ବହୁତ ବେନିଫିଟେଡ଼ ଦେବ ନିଶ୍ଚିତ ଭାବରେ ଆଶା କରୁଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟେ ନୂଆ ନୋଟିଫିକେସନ୍ ସହିତ ଆପଣମାନଙ୍କ ସହିତ। ଯାହା ବି ଆପଣଙ୍କର କନସର୍ନ ରହିଛି, କମେଣ୍ଟ କରିଦିଅନ୍ତୁ। କମେଣ୍ଟ କରିଦେଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। Thank you, thank you so much. ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.